ନମସ୍କାର ଦର୍ଶକ ବନ୍ଧୁ, ଏହି ଭିଡ଼ିଓରୁ ଆମେ ବହୁତ କିଛି ଜାଣିବା ପାଇଁ ପାଇବା, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆଜି ଆପଣଙ୍କୁ କିଛି ଚିହ୍ନ ଓ ସଂକେତ ବିଷୟରେ କହିବି। ଆମେ ବହୁତ ସମୟରେ ଅଜଣାରେ କରିଦେଇଥିବା କାମ ପରେ ଏହା ଆମ ପାଇଁ କ୍ଷତିକାରକ ହୋଇଥାଏ। ଆମେ ଆମ ନୀତିଦିନ ଜୀବନରେ ଦିବସରୁ ଆରମ୍ଭ କରି ରାତ୍ରି ସମୟ ଭିତରେ ବହୁତ ଗୁଡ଼ାଏ କାମ କରିଥାଉ, କିନ୍ତୁ ଆଜି ଆପଣଙ୍କୁ କିଛି ଚିହ୍ନ ସମ୍ବନ୍ଧରେ କହିବି ଯାହାକୁ ଆପଣ କରନ୍ତୁ ନାହିଁ। ଯଦି ଆପଣ ଏହାକୁ ପାଳନ କରନ୍ତି, ତେବେ ଅନେକ ସମସ୍ୟା ଦୂର ହୋଇଥାଏ ଏବଂ ଜୀବନରେ ଖୁସି, ସୁଖ, ସମୃଦ୍ଧି ଆସିଥାଏ। ବସିଲା ବେଳେ ବା ଶୋଇଲା ବେଳେ କେବେ ବି ଗୋଡ଼ ଉପରେ ଗୋଡ଼ ରଖିବା ଉଚିତ ନୁହଁ। ଏହା ଯୋଗୁଁ ଧନ ଏବଂ ଆୟୁ କମ୍ ହୋଇଥାଏ। ଆପଣ କେବେ ବି ଦୁଇ ହାତରେ ମୁଣ୍ଡକୁ କୁଣ୍ଡାଇବେ ନାହିଁ। ଏହାଦ୍ୱାରା ପଶୁଗୁଣ ବୃଦ୍ଧି ହୋଇଥାଏ। ଶୋଇବା ବା ସ୍ନାନ କରିବା ସମୟରେ ନିର୍ବସ୍ତ୍ର ହୋଇ କରିବା ଠିକ୍ ନୁହଁ। ଏହାଦ୍ୱାରା ଧନହାନି ଓ ପାରିବାରିକ ସମସ୍ୟା ଦେଖାଯାଇଥାଏ। ମୁଣ୍ଡରେ ତେଲ ଲଗାଇଲା ପରେ ବଳିଥିବା ତେଲକୁ ଦେହରେ ଲଗାଇବା ଉଚିତ ନୁହଁ। ଏହାଦ୍ୱାରା ଶରୀର ଅସୁସ୍ଥ ହୋଇଥାଏ। ଦିନବେଳେ କେବେ ବି ଶୋଇବା ଉଚିତ ହୋଇନଥାଏ। ଏହାଦ୍ୱାରା ଆର୍ଥିକ ସ୍ଥିତି ଖରାପ ହୋଇଥାଏ। ଘରେ ଗଙ୍ଗାଜଳ ରଖୁଥିବା ସ୍ଥାନ ସଫାସୁତୁରା ରଖିବା ସହିତ ସବୁଦିନ ଗଙ୍ଗାଜଳ ପିଇବା ଦ୍ୱାରା ଆମ ଶରୀର ନିରୋଗ ରହିଥାଏ। ଘରେ ରଖୁଥିବା ଗଙ୍ଗାଜଳ ପାତ୍ର ଚାନ୍ଦିର ହେବା ଉଚିତ। ଏହାଦ୍ୱାରା ଧନ, ସୁଖ, ସମୃଦ୍ଧି ଲାଭ ହୋଇଥାଏ। ସବୁ ସୋମବାର ଦିନ ଗଙ୍ଗାଜଳରେ ମହାଦେବଙ୍କୁ ଅଭିଷେକ କରିବା ଦ୍ୱାରା ମନୋକାମନା ପୂରା ହୋଇଥାଏ। ଘରକୁ ସଫା କରିବା ପରେ ଗଙ୍ଗାଜଳକୁ ଘରର ସବୁ କୋଠରୀରେ ଛିଞ୍ଚନ କଲେ ଶାନ୍ତି ମିଳିଥାଏ ଓ ଘରେ ଥିବା ନକାରାତ୍ମକ ଶକ୍ତିର ପ୍ରଭାବ ଦୂର ହୋଇଥାଏ। ମାନ୍ୟତା ଅନୁସାରେ ଗଙ୍ଗାଜଳ ପାନ କରିବା ଦ୍ୱାରା ନିମୋନିଆ ଭଳି ରୋଗରୁ ମୁକ୍ତି ପାଇଥାଉ। ସବୁଦିନ ସୂର୍ଯ୍ୟଙ୍କ ପୂଜା କରିବା ଉଚିତ। ଏହାଦ୍ୱାରା ବୁଦ୍ଧି, ବିବେକ, ଚିନ୍ତା, ସରକାରୀ ଚାକିରି ଆଦି ଲାଭ କରିଥାନ୍ତି। ରବିବାର ଦିନ ତେଲ ମସଲା ଖାଇବା ଅନୁଚିତ ଓ ରବିବାର ଦିନ ମଦ୍ୟପାନ, ମାଂସ ଖାଇବା ଦ୍ୱାରା ଅତ୍ୟନ୍ତ ଅମଙ୍ଗଳ ହୋଇଥାଏ। ରବିବାର ଦିନ ଦୀନ ଦରିଦ୍ରକୁ ସାହାଯ୍ୟ କରିବା ଦ୍ୱାରା ସୂର୍ଯ୍ୟଦେବ ପ୍ରସନ୍ନ ହୋଇଥାନ୍ତି ଓ ଆପଣଙ୍କ ସମସ୍ତ ମନୋକାମନାକୁ ପୂରଣ କରିଥାନ୍ତି। ଘରେ ସୋରିଷ ତେଲ ପକାଇ ଦୀପ ଜାଳିଲେ ଅଶୁଭ ଦୂର ହୋଇ ଶୁଭ ପ୍ରକାଶିତ ହୋଇଥାଏ। ଗୋଟିଏ ଡବାରେ ଲୁଣ ପକାଇ ଯେକୌଣସି କୋଠରୀରେ ରଖନ୍ତୁ। ଏହାଦ୍ୱାରା ସକାରାତ୍ମକ ଶକ୍ତିର ପ୍ରଭାବ ବୃଦ୍ଧି ହୋଇଥାଏ। ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ସମୟରେ ଜଳରେ ଅଳ୍ପ ସିନ୍ଦୁର ଦେବା ଅତ୍ୟନ୍ତ ଶୁଭ ହୋଇଥାଏ। ରାତିରେ ଅନିଦ୍ରା ହେଲେ ବା ଯେତେ ଦରକାର ସେତେ ନିଦ ନହେଲେ ପେଟରେ ଅଲସର ରୋଗ ଦେଖାଯାଇଥାଏ। ଘରେ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ କଳି ଝଗଡ଼ା ହୋଇଥାଏ, ତେବେ ଘରର କବାଟରେ ଓମ୍ ଚିହ୍ନ ଆଙ୍କିବା ଦ୍ୱାରା ଝଗଡ଼ା ଦୂର ହୋଇଥାଏ। ଯିଏ ସକାଳ 3ରୁ 4ଟା ଭିତରେ ଉଠିଥାନ୍ତି, ସେମାନଙ୍କର ସର୍ବାଙ୍ଗ ଉନ୍ନତି ହୋଇଥାଏ। ଦର୍ଶକ ବନ୍ଧୁ, ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର ନିଶ୍ଚିତ କରନ୍ତୁ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ବହୁତ ଶୀଘ୍ର ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ।